ହାଇ ସାଙ୍ଗମାନେ, ଏଇଟା ଆମ ଚ୍ୟାନେଲର ଥାର୍ଡ଼ ବ୍ଲଗ୍ ଭିଡ଼ିଓ। ଆଜି ଆମେ ଆସିଛୁ ଓଳାଶୁଣୀ ଗୁମ୍ଫା ବୁଲିବାକୁ। ଏଇପଟେ ଆପଣମାନେ ଆସିଲେ ପାହାଡ଼ ରାସ୍ତା ଦେଇକି ବାଇକ୍ରେ ଉପରକୁ ଆସିବେ ଏବଂ ଓଳାଶୁଣୀ ମା ଓଳାଶୁଣୀଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ଏଠାରେ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ ଗଲାବେଳେ ବାଁ ପଟରେ ଏଇପଟେ ଶୌଚାଳୟ ଅଛି। ଆପଣମାନେ ଚାହିଁଲେ ଶୌଚ ବି ହେଇପାରିବେ। ଦେଖିଦିଅନ୍ତୁ, ଏଇଟା ପାଣି କୁଣ୍ଡ ବି ଅଛି। ଆପଣମାନେ ଏଇଠି ପାଦ ଧୋଇକି ମନ୍ଦିର ଯାଇପାରିବେ। ୟା ଉପରକୁ ଜୋତା ଆଲାଉ ନାହିଁ, ଆପଣମାନେ ଜୋତା ତଳେ ରଖିକି ଆସିବେ। ଚାଲନ୍ତୁ ଆଗକୁ ଯିବା। ବହୁତ ବଢ଼ିଆ ପରିବେଶ। ଚାଲନ୍ତୁ ଭିତରକୁ ଯିବା। ୟା ଉପରକୁ ଜୋତା ଆଲାଉ ନାହିଁ, ଜୋତା ଆପଣମାନେ ଷ୍ଟାଣ୍ଡରେ ରଖିଯିବେ, ଆଇଦର ଏଇଠି ରଖିକି ଯିବେ। ଚାଲନ୍ତୁ, ଆପଣ ଯାହା ବି କୋଲ୍ଡ ଡ୍ରିଙ୍କସ୍ ପିଇବେ କିମ୍ବା ସ୍ନାକ୍ସ ଖାଇବେ, ଏଇଠି ଦୋକାନ ବି ଆଭେଲେବୁଲ୍ ଅଛି, ଆପଣମାନେ ଆରାମସରେ ଖାଇପାରିବେ। ପୂର୍ଣ୍ଣ
ସେଠିକା ସାଧାରଣ ଲୋକ ଗୋଟେ ସେ ପଚାରିବ, ଆପଣ କୁହନ୍ତୁ।
କୋଲ୍ଡ ଡ୍ରିଙ୍କସ୍ ଦୁଇଟା ପିଇଦେବା। ସ୍ପ୍ରାଇଟ୍ ଗୋଟେ ମାରିଦେବା। ୱାଓ, ବହୁତ ବଢ଼ିଆ ଜାଗା, ଶାନ୍ତ ପରିବେଶ। ଏଠାରେ ପିଇବା ପାଣି ବି ଅଛି। ପାଣି ବି ଆସୁଛି। ଆଜି ଆମେ ଆସିଛୁ ଓଳାଶୁଣୀ ଗୁମ୍ଫା ବୁଲିବା ପାଇଁ। ଜୟ ହନୁମାନ।
କଦଳୀ ବଣ। ଏଇଟା ଭୋଗ ଦୋକାନ। ଆପଣମାନେ ଏଠୁ ଭୋଗ କିଣି ଦର୍ଶନ କରିପାରିବେ। ପ୍ରବେଶ ପଥ, ତାଙ୍କ ଅଫିସ। ଚାଲନ୍ତୁ ଦର୍ଶନ କରିବା। ବହୁତ ବଢ଼ିଆ ଜାଗା।
ଆଉ ଧର କାମ ଅଛି ତମର?
ଫାଇନାଲି ଆଜି ଆସିଥିଲୁ ଓଳାଶୁଣୀ ଗୁମ୍ଫା ବୁଲିବା ପାଇଁ। ବୁଲାବୁଲି ଶେଷ ହୋଇଗଲା, ଫେରିଯିବା। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ବୁଲିବାକୁ, ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ।
ସାଙ୍ଗରେ କିଛି ଶାଶୁ ଆସିଥିଲେ ଗୋଟେ ଭାଲ କଥା। ମୁଁ କହିବା କଥା ସେଇଟା ନା ଆଉ। ତ ପଏଣ୍ଟଟା ବୁଝୁ ତ। ଆମର ସବୁ ଫଲ୍ସ ନାରେଟିଭ, ବାହାରେ ଗୋଟେ କଥା, ଭିତରେ ଗୋଟେ କଥା, ସବୁଥିରେ ଷ୍ଟେପ୍ସ ଆମର ସେ। We are so pseudo people.